ଭଗବାନ ହେବ ଉତ୍ପାତ।
ମେଘ ମହାନ୍ତି ମନ ହାଣେ ବୋଲି ଲୋକେ କୁହନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ କ'ଣ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆଜି ହେଉଛି ଆମର ନାଟକର ସେକେଣ୍ଡ ଦିନ। ତ କାଲି ଆପଣମାନେ ଦେଖିଥିବେ, କାଲି ଆମର ରିୟା ମ୍ୟାଡ଼ାମ୍ ଆସିଥିଲେ। ତ ଆଜି ଆସୁଛନ୍ତି ସୁଇଟି ପଟ୍ଟନାୟକ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ଗାଁରେ ପିଲାମାନେ କେମିତି କ'ଣ ନାଟକ କରୁଛନ୍ତି, ଆଉ ଗ୍ରୀନ୍ ରୁମ୍ରେ ଦେଖେଇବି କେମିତି କ'ଣ ସବୁ ପେଣ୍ଟିଂ ହେଉଛନ୍ତି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏ, ଭିଡ଼ିଓରେ ବହୁତ ମଜା ଅଛି, ମସ୍ତି ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଏମିତି କିଛି ଦୋକାନ ସବୁ ରହିଛି। ତ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି କ'ଣ କ'ଣ ସବୁ ମିଳୁଛି ଆମ ସବୁ ଦୋକାନରେ। ଖାଇବା ଖାଇକି ଟେଷ୍ଟ କରିବା ସବୁ। ତ ବର୍ତ୍ତମାନ ଯିବା ଟିକେଟ୍ କାଉଣ୍ଟରକୁ। ଟିକେଟ୍ କାଉଣ୍ଟରରେ ଆମର ମିଟୁ ଆଉ ଲିପୁ ବସିଛନ୍ତି। କେତେ କ'ଣ ଟିକେଟ୍ ଗଲାଣି ପିଲେ?
ଆଜି 500 600 ଭଳିଆ ପଳେଇ ସାରିଲାନି।
ଆଚ୍ଛା, ଆଉ କାଲି କ'ଣ କେତେ କ'ଣ ବେପାର କଲ କାଲି?
ଲକ୍ଷେ।
ଲକ୍ଷେ 10। ଲକ୍ଷେ 10।
ଲକ୍ଷେ 10।
ଆଉ କାଲି ତାହେଲେ କଡ଼ା ବେପାର କରିଛ କାଲି?
ବେପାର କାଲି କଡ଼ା।
ମାନେ ରିୟାକୁ ଡକେଇକି ତାହେଲେ ବେପାରଟା ପୁରା ମାରିଦେଇଛ କାଲି।
ବେପାର ହେଇଥିଲା ଠିକ, ଆହୁରି ବେପାର ହେଇଥାନ୍ତା ଆଉ।
ଆଚ୍ଛା, ତ ଆଜି କ'ଣ କେତେ କ'ଣ ଆଶା କରୁଛ ଆଜି?
ଆଜି ଲକ୍ଷେ 20 ପାଖାପାଖି ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି। ତ କେତେ କ'ଣ ସବୁ ଚେୟାର ପକେଇଛ ଆଜି ଟୋଟାଲ?
ଆଜି 1400 ପଡ଼ିଛି।
1400 ପଡ଼ିଛି। ହଉ, ଦେଖିବା କେତେ କ'ଣ ବେପାର ହେଉଛି ଆଜି। ଆଉ ମାନସକା ନୂଆ ଦୋକାନ ଦେଇଛନ୍ତି, ତାଙ୍କ ଦୋକାନରେ କ'ଣ ଆଜି ଖୁଆଇବେ ଟିକେ, କ'ଣ କରୁଛ?
ପକୋଡ଼ା ହେଇଛି, ଆଉ ଟିକେ ଅଣ୍ଡା ଚପ୍ ହେଇଛି, ସିଝା ଅଣ୍ଡା ହେଇଛି। ଆଉ ତାପରେ ବାରମଜା ହେଇଛି, ତାପରେ ସବୁ ପ୍ରକାର ଆମର ସ୍ନାକ୍ସ ଆଇଟମ୍ ସବୁ ଅଛି।
ମାନେ ପୁରା ପ୍ରପରଲି ଚାଖଣା ଆଇଟମ୍ ସବୁ କରାହେଇଛି।
ଚାଖଣା ଆଇଟମ୍ ଅଛି ଆଉ।
ଠିକ ଅଛି। ତ ସନ୍ଧ୍ୟାବେଳେ ଆଜି ଟିକେ ଟେଷ୍ଟ କରିବ ତ ନିହାତି ଆଜି?
ନିହାତି, ନିହାତି।
ହଉ, ଠିକ ଅଛି, ସନ୍ଧ୍ୟାବେଳେ ଖାଇବା ବୁଲିବା।
ତମର ସେଇ ଯୋଉ ସବୁ ଯୋଉ ଇଏ ସବସ୍କ୍ରାଇବର ମାନଙ୍କର କହିଦିଅ, ସେମାନେ ଆସିବେ, ମୁଁ ପୁଣି ନୂଆ ଦୋକାନ କରିବି।
ଆଚ୍ଛା।
Fast food.
କୋଉଠି ଫାଷ୍ଟ ଫୁଡ ଦୋକାନ ଦେବ?
ଆମର ବାଲିଆଗଡ଼ା ଛକ, ମାନେ ପେଟ୍ରୋଲ ପମ୍ପ ସାଇଡ୍ରେ ହିଁ ହବ।
ତ ବର୍ତ୍ତମାନ ଆମର ପିଲାମାନେ ନାଚ ପ୍ରାକ୍ଟିସ୍ କରୁଛନ୍ତି, ଯାଇକି ଟିକେ ଦେଖିବା। ତ କାଲି ପିଲାମାନେ ଆମର ବହୁତ ବଢ଼ିଆ ନାଚ ଦେଲେ। ତ ଆଜି ଆକାଶ, ଆଜି କ'ଣ ନାଚ ଅଛି ଆଜି?
ଧାନ କଟାକୁଟି ସରୁ।
ଧାନ କଟାକଟି ସରୁ। ଆଉ
ପୁରା ସୁପର ଡୁପର ହିଟ୍ ହବ ଆଜି ଗୀତଟା। ପୁରା ଦର୍ଶକ ଏଇ।
ବିକୁ, ଆଜି ତୋର କ'ଣ ନାଚ ଅଛି?
ଭାଇ, ମୋର ଆଜି କିଛି ବି ନାହିଁ, ଖାଲି ଦର୍ଶକ ହିଁ ଦେଖିବି ମୁଁ ଆଜି।
କାଲି ବହୁତ ବଢ଼ିଆ ନାଚିଲେ ସମସ୍ତେ।
Thank you, thank you ଭାଇ।
ହେଲା।
ସେଟା ସବୁ ଆପଣମାନଙ୍କ ଆଶୀର୍ବାଦରୁ।
ହଁ।
ଦର୍ଶକମାନେ ସେତିକି ଭଲ ପାଇବା ଦେଲେ ଆମେ ନିଶ୍ଚୟ ଆଗକୁ ଆହୁରି ଏମିତି ଡ୍ୟାନ୍ସ କରିବୁ।
ବର୍ତ୍ତମାନ ଆମର ଡ୍ୟାନ୍ସର ଗୋଲୁ ଆସିକି ପହଞ୍ଚି ଯାଇଛନ୍ତି।
ନମସ୍କାର।
କାଲି ବହୁତ ବଢ଼ିଆ ନାଚିଲୁ କାଲି। ଆଜି କ'ଣ କ'ଣ ଅଛି ନାଚ?
ଆଜି ଅଛି ଦେଖନୁରି ଚୋହରା ଅଛି, ତାପରେ ଅଛି ତେଲୁଗୁ ସୁନ୍ଦରୀ, ତାପରେ ଧାନ କଟାକଟି ସରୁ, ଆଉ ଅଛି ପ୍ରେମ କଣ୍ଢେଇ। ଏଇ ଯୋଉ ବର୍ତ୍ତମାନ ଯୋଉ ଗୀତଟା ବାଜୁଛି ସେଇଟା ଅଛି। ତ ଧାନ ସ୍ପେଶାଲ ଧାନ କଟାକଟି ସରୁ ଗୀତଟା ପାଇଁ ନିଆ ହେଇଛି, କାହିଁକି ନା ଧାନ କଟା ତ ସରିଲାନି ଆମର, କିନ୍ତୁ ଷ୍ଟାର୍ଟ କରିବୁ ଏବେ ଧାନ କଟାକଟି।
ଆଜି ବର୍ତ୍ତମାନ ଆମର ଟିକେଟ ମାଷ୍ଟର ଆସିଗଲେ। ତ କାଲି କେତେ କ'ଣ ବିକ୍ରି କରିଛନ୍ତି ଟିକେ କହିଲେ?
କାଲି ଅଲମୋଷ୍ଟ 1 ଲାଖ ସମଥିଙ୍ଗ ପାର।
1 ଲାଖ ସମଥିଙ୍ଗ ପାର କରିଦେଇଛ।
ଆମ ଟାର୍ଗେଟ ଥିଲା ଲକ୍ଷେ 20, କିନ୍ତୁ ପହଞ୍ଚି ପାରିନୁ, ତଥାପି ଆମେ
ଯାଉ, କିଛି ତ ହେଇଛି। ରିୟା ଆସିକି କମାଲ କରିଦେଲେ ନି। ତ ଚିନୁ, ଆଜି ଚିନୁ ଗୀତ ଗାଇବେ, କ'ଣ ଗୀତ ଗାଇବ ଟିକେ କହିଲ?
କହିହେବନି, ରାତି ଏଟା ରିଭିଲ୍।
ରିଭିଲ୍ ହବ ରାତି, ୟେସ୍, ଜଷ୍ଟ। ତ ପିଲାମାନେ ଆମର ନାଚ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ତ ଆଜି ମୁଁ ଦେଖେଇବି ସନ୍ଧ୍ୟାବେଳେ କ'ଣ କ'ଣ ସବୁ ଆମର, ତ କ'ଣ କ'ଣ ସବୁ ଖାଇବା ଷ୍ଟଲ୍ ଆମର ପଡ଼ିଛି। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ଆସିଯାଇଛି। ତ ଆମର ଏପଟେ ଦେଖନ୍ତୁ, ଦୋକାନ ସବୁ ଏପଟେ ରହିଛି, ଏପଟେ କିଛି ଦୋକାନ ରହିଛି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ସବୁ ମିଳୁଛି। ତ ଏଇଠି ଆମର ଆଇସ୍କ୍ରିମ୍ ଷ୍ଟଲ୍ ଗୋଟେ ବସିଛି। ଏଠି ଭାଇ ଆମର ଚାଟ୍ ବିକ୍ରି କରୁଛନ୍ତି, ଚାଟ୍।
କୋଉଟା ଖାଇବ?
ଆଉ ଲିଟୁ ଭାଇର ଷ୍ଟଲ୍ ଏଇଟା। ଏଠି ସବୁ ପାମ୍ପଡ଼ କ'ଣ କ'ଣ ଛଣା ହେଉଛି। ଏଇଟା ଗୋଟେ ଦୋକାନ ରହିଛି, ଏଠି ବି ସେ ପାମ୍ପଡ଼ ନଳି ସବୁ ରହିଛି। ୟେସ୍, ଏଇଠି ଦୋକାନ ରହିଛି। ଭାଇ, କ'ଣ ଛାଣୁଛ? ପକୋଡ଼ା? ଏଇ ତ। ଆଉ ହେଲା ହେଲା। ଓ ପକୋଡ଼ା ଖାଇବୁ କି? ନାଇଁ କକା, ଆଉ ପକୋଡ଼ା ଚାଲିଛି ତାହେଲେ, ପକୋଡ଼ା ଚାଲିଛି ତାହେଲେ। ହଉ, ଗୋଟେ ଖାଇବ।
ଦେଖିଦିଅ, ଦେଖିଦିଅ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି, ଜଷ୍ଟ ମାନେ ଓହ୍ଲେଇକି ଟେଷ୍ଟ।
ଠିକ୍ ଅଛି। ଭଲ ଲାଗୁଛି, ଗରମ ଗରମ ଖାଇବା ଆଉ।
ନଳି ବିକ୍ରି ହଉଛି, ବହୁତ ଗୁଡ଼େ ନଳି।
ପକୋଡ଼ା ନଳିକା।
ପୁରା ନଳି।
ଆମେ ଆସୁ, ବୁଲିକି ଆସୁ, ତାପରେ ଖାଇବୁ ଆଉ। ହେଲା, ଆଗରେ କ'ଣ କ'ଣ ମିଳୁଛି ଦେଖିବା ଆଉ। କଣ ଖାଇବୁ ବୁଲିବା। ଦାଦା, କ'ଣ କ'ଣ ତମେ ସବୁ ବିକୁଛ? କ'ଣ ବିକୁଛ? ଏ ମାନେ ସବୁ ଖେଳ ଶେଷ ଆଉ। ପୁରା ଚାଖଣା ଉପରେ ମାଡ଼ ଦେଲେ ଦାଦା ଆଜି। ହଁ, ଚାଖଣା ଚାଲିଛି ତ? ହଉ, ଚାଲୁ ଚାଲୁ। ତ ଦାଦା ଆମର ପୁରା ଚାଖଣା କରିବାରେ ବ୍ୟସ୍ତ। ଏଇଠି ଆମର ସେଇ ପକୋଡ଼ା ଆଇଟମ୍ କିଛି ମିଳୁଛି ଆଉ। ଏଇଠି ଆମର ମାଉସୀ ଅଣ୍ଡା ପୋଚ୍ କରୁଛନ୍ତି। ବାସ୍, ବଢ଼ିଆ ଆଉ। ଚାଲୁ ଚାଲୁ। ଏଠି ବର୍ତ୍ତମାନ କାକା ଲୁଚି ଲୁଚି ଖାଉଛି। ଏ ଦୌଡ଼ୁଛୁ କୁଆଡ଼େ? ନା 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 ନା, ତୁ ତ ମଗେଇବୁ ନା। ଏ ମୋ ପୁଅ ଧର। ଏଇଠି ଆମର ଭାଇ ମଥୁରା କେକ୍ ଆଉ ଚାଟ୍ ଆଉ ସବୁ ଏଠି ବିକ୍ରି କରୁଛନ୍ତି ଭାଇ ଆମର। ଆଉ ମାଲିକ ଖାଇବାରେ ବ୍ୟସ୍ତ ପୁରା ଆଉ। ହଉ, କାକା ଖାଇକି ଛାଡ଼ିଦେଲା, କାଳେ କିଏ ଖାଇଦେବ। ତ ମଥୁରା କେକ୍ ଟିକେ ଟ୍ରାଏ କରିବା। ଆଉ କୋଡ଼ିଏ ମାରିଦେ, ଆଉ କୋଡ଼ିଏ ମାରିଦେ। ଦୋକାନ କରିକି ବେପାର ଲକ୍ଷେ 50 ହେଲାଣି, ଆଜି ଗୋଟେ ବୁଝି ଦେଇ ପାରିଲୁନି।
ପିଲା 50,000 ଟଙ୍କାର ଆଇଫୋନ ଧରୁଛି।
ହଁ, ତ କ'ଣ ହେଇଗଲା?
ମୁଁ ଧରିଛି।
ନା ନା ନାଇଁ ନାଇଁ, କିସ ପାଇଁ?
ପଇସା ତୁ ବୋଲି ଜାଣିଛୁ ନା କି?
ପଇସା ଦେବନି, ଖାଇଦେଇକି ପଳଉଛି। ଏଠି ବାନ୍ଧିବେ, ଏଠି ଛାଣିବୁ ବସିକି ନା। ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ବହୁତ ସୁନ୍ଦର।
ଏଠି ଭାଇ ଚା ଦୋକାନ ଆମର ଗୋଟେ କରିଛନ୍ତି। ଏପଟେ ଏଠି ଗୋଟେ ଖେଳନା ଦୋକାନ ପଡ଼ିଛି, ଆଉ ଏଇଟା ହରେକ ମାଲ ଦୋକାନ ଗୋଟେ ଅଛି। ଆଉ ତ ବାସ୍ ଏତିକି ହିଁ ଦୋକାନ ଅଛି। ମାନେ ଏବେ ତ କିଛି କିଛି ଦୋକାନ ଆସୁଛନ୍ତି, ପିଲାମାନେ ସବୁ ପ୍ଲାନ୍ କରୁଛନ୍ତି ନେକ୍ସଟ ଇୟର୍ ଆଉ ଟିକେ ବଡ଼ କି ଦୋକାନ ସବୁ କିଛି ପକେଇବେ। ତ ଏବେ ଯିବା, କେତେ କ'ଣ ଟିକେଟ୍ ଗଲାଣି ଟିକେ ଯାଇକି ଦେଖିକି ଆସିବା। ଆଉ କେତେ କ'ଣ ଗଲାଣି ପିଲେ ଟିକେଟ୍? ଦାଦୁ, କେତେ ଗଲାଣି ଟିକେଟ୍? 600, ମାତ୍ର 600 ଟିକେଟ୍ ଆଜି ଯାଇଛି। ଲୋକମାନେ କ'ଣ ଆସୁନାହାନ୍ତି ନା ଖାଇକି ଶୋଇ ପଡ଼ୁଛନ୍ତି? ନିଦ ଛାଡ଼ିନି ବୋଧେ ଲୋକମାନଙ୍କୁ। ଏଇଠି ଆଜି 600 ଟିକେଟ୍ ମାତ୍ର ବିକ୍ରି ହେଇଛି। ଆଜି ଟାର୍ଗେଟ୍ ଅଛି 1200, 1200 ଟାର୍ଗେଟ୍ ଅଛି ଆଜି। ଆଜି ଆମର ଟିକେଟ୍ ବିକ୍ରି 1200 ପାଇଁ ଟାର୍ଗେଟ୍ କରୁଛନ୍ତି ଦାଦୁ। 1200 ହେଇପାରିବ ତ?
ଟ୍ରାଏ କରିକି ଦେବା ନା।
ଦେବା ଆଉ, ନହେଲେ କମିଟି ରହିବ ନା, ପେମେଣ୍ଟ ଦେଇ ହେବନି, ସବୁ ବାକିରେ ପଡ଼ିଯିବ।
ଉଠେଇବା ଆଜି।
ତ ବର୍ତ୍ତମାନ ଆମର କିଛି କିଛି ଲୋକ ସବୁ ଆସିଲେଣି, ଦେଖିପାରୁଥିବେ ଭିଡ଼ ଆସ୍ତେ ଆସ୍ତେ ଆମର ହେଲାଣି। ତ ଆଉ ଟିକେ ପରେ ଆମର ମେଲୋଡ଼ି ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତ ଆଜିକାର ନାଟକ ଆମର ହେଉଛି ଅସତୀ ତୁଳସୀ ସତୀ ଚଉରା। ତ ଆଜି ଆମର ଆସୁଛନ୍ତି ସୁଇଟି ପଟ୍ଟନାୟକ, ବିଶେଷ ଆକର୍ଷଣ ସୁଇଟି ପଟ୍ଟନାୟକ। ତ ବର୍ତ୍ତମାନ ଆମର ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଯିବା, ଯାଇକି ଦେଖିବା ଗ୍ରୀନ୍ ରୁମ୍ରେ କେମିତି ଆମର ସବୁ ମେକଅପ୍ ହେଉଛନ୍ତି ଆର୍ଟିଷ୍ଟ ମାନେ। ତ ଚାଲନ୍ତୁ ଯାଇକି ଦେଖିବା। ଦାଦା, ତୋର ମେକଅପ୍ ସରିଗଲା? ପୁରା ରେଡ଼ି ଦାଦା, ପୁରା ରେଡ଼ି ଆମର। କାଳା ଭାଇ ବର୍ତ୍ତମାନ ଆମର ମେକଅପ୍ ଚାଲିଛି କାଳା ଭାଇଙ୍କର। ଭାଇ ଆମର ମେକଅପ୍ କରୁଛନ୍ତି। ଲୁଲ କାକା ପୁରା ରେଡ଼ି, ପୁରା ରେଡ଼ି ତ? ହଁ, ଠିକ୍ ଅଛି। ଆରେ ହେଇଛି ହେଇଛି, ପୁରା ଦେଖାଯାଉଛି। ମେକଅପ୍ ସାମାନ ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ରହିଛି। ସବୁ ମେକଅପ୍ ସାମାନ ଆମର ରହିଛି।
ଆପଣମାନଙ୍କୁ ମୁଁ ଉପସ୍ଥାପକ ଜିତେନ୍ଦ୍ର କୁମାର, ଆମ ଅନୁଷ୍ଠାନ 16 କିଶୋର କଳା ତରଫରୁ ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଏବଂ
ମେକଅପ୍ ପାଉଡର।
ପିଲାମାନେ ସବୁ ପୁରା ରେଡ଼ି ହେଇଗଲେଣି। ଏ ଜଲ୍ଦି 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 ପିନ୍ଧ, ଜଲ୍ଦି ପିନ୍ଧ। ଚିନୁ ରେଡ଼ି ତ? ପୁରା ପୁରା ରେଡ଼ି। ଚିନୁ ବର୍ତ୍ତମାନ ଗୀତ ଗାଇବା ରେଡ଼ି। ଟୁନାଇ ପୁରା ରେଡ଼ି ଅଛି। ୟେସ୍। ତ ଆମର ସବୁ ଡ୍ୟାନ୍ସର ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ପୁରା ରେଡ଼ି ତ?
ସତୀ ନାରୀଟିଏ ଯଦି ମିଳିଯାଏ, ଜୀବନରେ କିଛି ଭୟ ନାହିଁ। ହେଲେ ଅସତୀ ନାରୀ ସହିତ ଯଦି ବିବାହ କରିବ, ତାହେଲେ ଭାଇ ଯେତେ ପୁଣ୍ୟ କଲେ ବି କେବେ ଚୟ ନାହିଁ। ଚାଲନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଆଧୁନିକ ଗୀତ। ଗୀତରେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଚିନୁ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭିଜିଥିବା ଲାଜରେ ଗଲା କି ସେ ସଞ୍ଜରେ, କେଜାଣି ସେ ଥିଲା କିଏ।
ଧନ ସୁନା ଗେଲୁ କୁଚୁ ରୁଷି ଜାନା ଧାନ ହାଣ୍ଡି ପରିଆ ମୁହଁ ପୁରାନା। ଯାହା ତୁ କହିବୁ କାମ କରିମି ଏଇ ଯାଦୁ ଟିକେ ଯାତ୍ରା ଦେଖେଇ ନେମି ଧନ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ଭଲ।
ବହୁତ ଭଲ ଅଛନ୍ତି, ବହୁତ ଭଲ ଜଣା ମଧ୍ୟ କରୁଛନ୍ତି। ମାନେ ଆସୁ ଆସୁ ଯୋଉ ଭଳିଆ ହୋ ହାଲ୍ଲା ଭାବରେ ଆପଣମାନେ welcome କଲେ, ମତେ ସତରେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜି ଏତେ ମାତ୍ରାରେ ଏଇଠି ଉପସ୍ଥିତ ହେବା ପାଇଁ। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏଇଠି ଦେଖିକି। ଆମେ ମାନେ ଟେଲିଭିଜନରେ, ସିନେମାରେ ଅଭିନୟ ସିନା କରୁଛୁ, କିନ୍ତୁ ସତରେ ଜାଣିପାରୁନୁ ଯେ ଆପଣମାନେ ସତରେ ଜାଣୁଛନ୍ତି କି ନାହିଁ, ଚିହ୍ନୁଛନ୍ତି କି ନାହିଁ, ଭଲ ପାଇବା ଦଉଛନ୍ତି କି ନାହିଁ। କିନ୍ତୁ ଯୋଉ ଭଳିଆ ଭାବରେ ଆପଣମାନେ ସ୍ୱାଗତ କଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରିବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଆଉ ଆଶୀର୍ବାଦ ଏମିତି ମୋ ସାଙ୍ଗରେ ରହିବ। ଆଜି ଏଠି ଆସିଛି ଏତେ ଦୂରରୁ, ମଜାମସ୍ତି ହବ, ବୋବାଲ ହବ, ଉତ୍ପାତ ହବ, ଖେଳ ହବ, ପୁରା ଅଲଗା ପ୍ରକାର ନିଆଁ ଲାଗିବ। କିନ୍ତୁ ଆପଣମାନେ ମତେ ସାଥ ନିହାତି ଦେବା ଦରକାର। ଭଉଣୀମାନେ, ମତେ ଗୋଟେ କଥା କହିଲେ, କୁହନ୍ତୁ। ମୁଁ ପଚାରିବା କଥା କହିଲାକୁ କୁହନ୍ତୁ, ସେମିତି କଣ ହବ? ମତେ ଗୋଟେ କଥା କୁହନ୍ତୁ, ଆମେ ମନୋରଞ୍ଜନ ତ ଆରମ୍ଭ କରିବା, କୋଉଠୁ ଆରମ୍ଭ କରିବା? ଯୋଉଟା ମୁଁ କହିବି। ଏ ଭେରି ଗୁଡ। ପ୍ରଥମ ଥର ଦେଖିଲି, ମାନେ ଏତେ ପ୍ରୋଗ୍ରାମ ମୁଁ କରି ଆସିଛି ଏତେ ବର୍ଷ ଧରିକି, ମାନେ ଯୋଉଠି ଭାଇ ଆମର ନିଜେ କହିଲେ, ଯୋଉଠୁ କହିବ, ମାନେ ମୋ ଉପରେ ଛାଡି ଦଉଛନ୍ତି ପୁରାଟା। ମାନିଲି। ଟିକେ ଜୋରସେ। अरे आ जरा घूंघट उठा दे जरा।
ସମସ୍ତେ କହିବେ।
ବାଃ, ଏତେ ଜୋଶ ଥିଲା ଆଉ କଣ। ଆମ ଭାଇମାନେ ଯୋଉ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଆସିଲେ, ଟୋପି ଫୋପି ଖୋଲି ଦେଇ ସାରିଲେଣି, ମୋର ଆଉ କଣ ଦରକାର? ସାର୍ଟ ଫାର୍ଟ ଖୋଲିବନି, ଟୋପି ଫୋପି ଖୋଲିଛ, ସେତିକି ବହୁତ। ଆଚ୍ଛା, ଏବେ କଣ କରିବା? ନାଚ ହବ, ଭାତଟେ ହବ, ମାଛ କାଲିଆ ହବନି, ନାଚ ହବ ତ? ଓକେ, ନାଚ ତ ପକ୍କା ହବ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। Thank you so much.
ସରିଯାଇଛି, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ।
ଆଉ ତା ମୋବାଇଲଟା ବି ସୁଇଚ୍ ଅଫ୍।
ତାହେଲେ ପିଲାଟା କଣ କୁଆଡେ ଉଭାନ ହେଇଗଲା ନା କଣ? ଆରେ ଯାଅ, ଆଉ ଟିକେ ଦେଖି ଆସ।
ଆରେ ସହର ବଜାର ସବୁଆଡେ ଖୋଜି ସାରିଲିଣି, ଆଉ ପୁଣି କୋଉଠି ଖୋଜିବି? ଏତିକି ବକଟେ ବକଟେ ହେଇଥିଲେ ଭାଇ ଭାଉଜ ଆରପାରିକୁ ଚାଲିଗଲେ। ଆଉ ଭଙ୍ଗା ଘରଟା କାଳେ ଭାଙ୍ଗି ପଡିବ, ସେଥିପାଇଁ ସେମାନଙ୍କୁ ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଛି। ଆରେ ତତେ ଡାକ୍ତର କରିବା ପାଇଁ ବହୁତ ଇଚ୍ଛା, ହେଲେ କଣ କରିବି, ଏ ଅଭାବ ରାକ୍ଷସଟା ପୁରା ମତେ କିଛି କରେଇଦଉନି।
ଆଉ କେତେ ଦିନ ଅଭାବ ସହିତ ମୁଁ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍। କହିଲ କଣ ନା ମେଡିକାଲ ପାଇଁ ପ୍ରିପେୟାର ହୋ। ମୋର ବ୍ୟାଡ ଯେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସିଟ୍ ଖଣ୍ଡେ ଖୋଜି ପାରିଲିନି। ତାପରେ କଣ ଏମିତି ଭାବରେ ମୋ କ୍ୟାରିୟରଟା ନଷ୍ଟ ହେଇଯିବ? କୁହ ଦାଦା।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କୁହନ୍ତି। ଏ ଶୁଣ, ଭୁଲରେ ଆଉ କୌଣସି ଝିଅକୁ ଏଠିକି ଆଣିବୁନି, ନହେଲେ ତତେ ଶଳା ଏମିତି କାଟିବି, ଯେତେବେଳେ ତୁ ମଣିଷ ହେଇ ଜନ୍ମ ନେବାକୁ ଚାହିଁବୁ, ତୋର ଏ ମେଘା ମନେ ପଡ଼ିବ।
ମୋର ବାବା ପ୍ରାଣ ବସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା, ମୁଁ ବି ପହଲେ ସେଇ ଧନ୍ଦା କଲି।
ଭାଇ, କଥା କହିବି?
ଆରେ ବୋଲ ବୋଲ ବୋଲ।
ଆଉ ଯୋଉ ଧନ୍ଦା କରୁଛୁ କର, ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ଏ ମେଘା କେତେବେଳେ ଭୁଲ ଭାଲ କରିଦେବ।
ମେଘା, मैं हूँ ଶିବା କବାଡ଼ିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ମାରିବାକୁ କହିଲେ ଏକାଥରେ ପାଞ୍ଚ ଦଶାକୁ ଆଣି ଟେକ୍ ଟେକ୍ କରିଦେବି। ହେଲେ ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନି, ନହେଲେ ମତେ ମୋ ଭଉଣୀର କାନ୍ଦଣା ଶୁଭିଯିବ ଭାଇ। ଆଉ ଏ ମେଘା ସାଙ୍ଗରେ ତୋର କଟି ଯାଇଯିବ, କଟି।
ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ ଟିକେ ଏ କୁନାକୁ ଟାଇମ୍ ଦେଇପାରୁନି।
ତୋର ରାତି ଅଧରେ କି କାମ ପଡୁଛି ଯେ ମୋ କଥା ଭୁଲି ଯାଉଛୁ? ଏ ଭାଇ, ତୁ ବାହାରକୁ ଚାଲିଗଲେ ନା ମତେ ଜମାରୁ ନିଦ ହଉନି। ଭାଇ, ତୁ ପରା ମତେ ଏତେ ଭଲ ପାଉ, ଆଉ ତୁ ମତେ ଏତେ କନ୍ଦାଉଛୁ କାହିଁକି?
ନାଇଁ କୁନାଲ, ମୁଁ ତୋତେ କାନ୍ଦିବାକୁ ଦେବିନି। ଏ କୁନାଲ ଭାଇ, ମୁଁ ଯେତେ ରାତି ହଉ ତୋ ପାଖକୁ ଫେରି ଆସିବି, ତୋ ପାଖକୁ ମୁଁ ନିଶ୍ଚୟ ଫେରି ଆସିବି। ମତେ ନ ଜଣେଇ ମୋ ବାହାଘର ଫାଇନାଲ କରିଦେଇଛନ୍ତି। ମୁଁ ସିଧା ମନା କରିଦେଲି, କହିଦେଇଛି ଯଦି ବାହା ହେବି ତମକୁ ବାହା ହେବି।
ଆରେ, କଣ କହୁଛ ତମେ? ଏଇ ରୁହ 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 ରୁହ।
ତ ଇଏ ହେଉଛି ଆମର ସିନ୍ ଚାର୍ଟ ଆଜିର ନାଟକର। ସରିବା ଉପରେ ହେଲାଣି, କିନ୍ତୁ ଦାଦାର ଘୁଷିବା ପର୍ଯ୍ୟନ୍ତ ସରୁନି। ଦାଦା, କ'ଣ ହେଇଛି? ସରୁନି ଘୁଷିବା? ବି ସିରିୟସ୍। ଚାଲୁ ଚାଲୁ। କମେଡି ଷ୍ଟାର ବାଇନ ପଣ୍ଡା ଘୋର ନିଦରେ, ସିନ୍ ସାର୍ଟ ଦେଇ ପୁରା ଘୋର ନିଦରେ ଶୋଇଛନ୍ତି। ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ମୋ ଭାଇ ପାଇଁ ମରିପାରୁନି, ଆଉ ମୁଁ ମରିଗଲା ମୋ ଭାଇକୁ ତା ପୁଅ ମରିଗଲା ପରି ଲାଗିବ।
ତୁ ସେମିତି କହନି ରେ ମାମା ଯେତେବେଳେ ଚାଲିଗଲେ, ମୁଁ ତାଙ୍କ ପାଟିରେ ତୁଳସୀ ପାଣି ଦଉଥାଏ।
ଭାଇ।
ସେତେବେଳେ ମାମା ପୁଅ ପୁଅ କହି ତୋରି ଆଡ଼କୁ ହାତଟା ଟାଣି ଦେଇଥିଲା।
ଭାଇ
ସେତେବେଳେ ମୁଁ ଠିକ ବୁଝି ଯାଇଥିଲି ମୋ ପୁଅ ତୋତେ ଲାଗିଲା ବୋଲି।
ତୁ ଆଉ କିଛି କହନା ଭାଇ, କିଛି କହନା, କିଛି କହନା ତୁ। ମୁଁ ଆଉ ଏଠି ବସିବିନି କି ତୋ ପାଖରେ ଅଳି ଅଝଟ କରିବିନି। ହେଲେ ଭାଇ, ମୁଁ ତୋତେ ଗୋଟିଏ ଅଝଟ କରିବି।
ମୁଁ ମରିଗଲି, ତୁ ଟିକେ ତୋ କାନ୍ଧରେ ମତେ ମଶାଣିକୁ ନେଇଯିବୁ।
ଦାଦା, ବସ, ଆସ, ବସ ବସ ଏଠି। ଶିଳ୍ପପତି ଦାଦା ଆମର ଆସିଗଲେ ବର୍ତ୍ତମାନ। ଦାଦା, ଆଜି ରୋଲଟି ଯେ ଭୁଲିଗଲ କିଛି କିଛି ରୋଲ ଇଏ ଜାଗାରେ।
ମୋର କିଛି ଭୁଲି ନାହିଁ।
କିଛି ଭୁଲିନ?
ସବୁ କାଳିଆ, ସବୁ କାଳିଆ।
ସବୁ ସେ କାଳିଆ।
କିଛି ଭୁଲି ନାହିଁ।
ସବୁ ତାହେଲେ ପଢିଲ ଆଜି?
ସବୁ ଶଳା ସେଇ ଶଳା ତାକୁ ଡାକିନି। ଗଲା ନା, ପୁଣି ଆଉ ଥରେ ଆସିକି ଏକା ବେଳକୁ ଆଗକୁ ପଳେଇଲା।
ଯା।
ସେଇଠି ଯଦି ପଛକୁ ଫେରିଥାନ୍ତା, କେହି ଜାଣି ପାରନ୍ତେ।
ଯା।
ଆଜି ମୁଁ ଆଉ କିସ କହିବି ଆଉ?
କିଛି ଭୁଲ ନା ତାହେଲେ? ତାହେଲେ ଭଲ କଲ।
ଡାଇଲଗ ମୋର।
ଡାଇଲଗ ଡେଲିଭରି ପୁରା କଡ଼ା। ଦାଦା କହୁଛନ୍ତି ଗୋଟେ ହିଁ ଭୁଲ କରିଛନ୍ତି ଲାଷ୍ଟ, ମାନେ ଆଉ ସବୁ ପୁରା ଛୋଟ ଭୁଲଟିଏ ହେଇଛି, ଗୋଟେ ସବୁ ଓକେ ଅଛି।
ଛୋଟ ଭୁଲଟିଏ ହେଇଛି।
ମାନେ ଆର ବର୍ଷକୁ ମୁଁ ଷ୍ଟେଜକୁ ଚଢୁଛି।
ଚଢ।
ଆର ବର୍ଷକୁ
ତମ ଛାଡ଼ିମୁ ଆଉ।
ନାଇଁ, ତମେ ରହିଲେ ତ ଷ୍ଟେଜରେ ରହିବ, ମଜା ହବ। ମ୍ୟୁଜିକ ଡେଲିଭରି ପୁରା ବହୁତ ଲେଟ୍ରେ ଦଉଛନ୍ତି। ଟାଇମ୍ ଦେଲେ ପୁରା ଭଲ ଲାଗିବ। ଘଣ୍ଟି ବାଜିଲା। ତ ଆମର ମେନ୍ ଭିଲିଆନ, ଆଜିକାର ନାଟକର ମେନ୍ ଭିଲିଆନ କାକା ଥିଲେ। ଗୋଟେ ଡାଇଲଗଟା ହଉ କାକା। ହଁ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର।
ପୁରା ଖତରା। ତ ଆଜିକାର ନାଟକ ସରିଯାଇଛି ବର୍ତ୍ତମାନ। ତ ପୁଣି ଦେଖା ହବ ଆର ବର୍ଷ ସରସ୍ୱତୀ ପୂଜାରେ।
ବାକି ଅଛି।
ବାକି ଅଛି। ତ ପୁଣି ଦେଖା ହବ ଆର ବର୍ଷ ସରସ୍ୱତୀ ପୂଜାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଣ୍ଡ ସବସ୍କ୍ରାଇବ।
ତ ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆମର ଭିଲିଆନ ଆକାଶ ବହୁତ ବଢ଼ିଆ ରୋଲ୍ କଲେ।